ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଡାକ୍ତର ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ଖବର ଆପଣ ଦେଖିଥିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ହେଉଛି, ଆପଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ରାସ୍ତା କଡ଼ରେ ଯେଉଁ ଖାଦ୍ୟଗୁଡ଼ିକ ବିକ୍ରି ହେଉଛି ତାହା ଆମ ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ହୋଇପାରେ, କ'ଣ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ସାର୍?
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା କହିଲେ ଏ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଚେତନତା ଦିବସରେ ଯେ ଆମର ପରିବେଶ, ଖାଦ୍ୟପେୟ ଏବଂ ପାନୀୟ ହିଁ ଅଧିକାଂଶ ସ୍ୱାସ୍ଥ୍ୟଗତ ସମସ୍ୟା ବା ରୋଗର କାରଣ। ଆମେ କୋଭିଡ ମହାମାରୀ ସମୟରେ ମଧ୍ୟ ସବୁ ଲୋକଙ୍କୁ ପ୍ରାୟ ଦେଖିବେ, ସମସ୍ତେ ଖୋଜି ବୁଲିଲେ କଣ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢିବ। ତେଣୁ ଯେତେ ବିଶୁଦ୍ଧ ଖାଦ୍ୟ ଖାଇବା ସେତେ ଆମେ ନିରୋଗ ରହିବା, ଏକଥା ସମସ୍ତେ ଜାଣିଛନ୍ତି। ରାସ୍ତା କଡ଼ରେ ଉଠା ଦୋକାନୀ, ସେ ଗୁପଚୁପ ଦୋକାନୀ ହଉ, ଚାଟ ଦୋକାନୀ ହଉ ବା କୌଣସି ଛୋଟ ଢାବା ବା ହୋଟେଲ ହଉ, ସମସ୍ତେ ଯୋଉ ପାଣି ବ୍ୟବହାର କରୁଛନ୍ତି ତାହା କୋଉଠି ଆସୁଛି ଏ କଥା ମଧ୍ୟ ଆମେ ପରଖିବା ଉଚିତ। ଯୋଉ କର୍ତ୍ତୃପକ୍ଷ ମାନେ ରହିଛନ୍ତି ତାକୁ ମଧ୍ୟ ଦେଖିବା ଉଚିତ। ଫୁଡ ଲାଇସେନ୍ସ ଖାଲି ଦେଇଦେଲେ ଯେ ସେମାନେ ଖାଦ୍ୟ ସବୁଦିନ ସଠିକ ଭାବରେ ପରସୁଛନ୍ତି ସେ କଥା ଜମା ଭାବିବା ଉଚିତ ନୁହଁ। ପ୍ରତ୍ୟେକ ଇଣ୍ଟରଭାଲରେ ଯୋଉ ଛୋଟ ଦୋକାନୀ ମାନେ ଅଛନ୍ତି ସେମାନଙ୍କର ଖାଦ୍ୟ ପ୍ରକ୍ରିୟାକୁ ଯାଞ୍ଚ କରିବା କଥା ଏବଂ ଖାଦ୍ୟ କିଭଳି ପ୍ରସ୍ତୁତ କରୁଛନ୍ତି, ଖାଦ୍ୟରେ କୋଉ ଭଳି ମାତ୍ରାରେ କଲର ବ୍ୟବହାର କରୁଛନ୍ତି, କୋଉ ତେଲ ବ୍ୟବହାର କରୁଛନ୍ତି, ଖାଦ୍ୟ ପରିଷିବାର ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ କରୁଛନ୍ତି କି ନାହିଁ, ତାକୁ ସବୁ ନିୟମିତ ବ୍ୟବଧାନରେ ଯାଞ୍ଚ କରିବା କଥା। ତାହେଲେ ଯାଇ ଆମେ ଆଶା କରିବା ଯେ ଯୋଉ ଜାଗାରେ ଖାଦ୍ୟ ପରିବେଷଣ ହଉଛି ବା ଯେଉଁଭଳି ଭାବରେ ଖାଦ୍ୟ ପ୍ରସ୍ତୁତ ହଉଛି ତାହା ସ୍ୱାସ୍ଥ୍ୟ ପକ୍ଷେ
ସାର୍, ଯୋଉ ଫୁଡ କଲର ଆମ ଦେହ ପାଇଁ କେତେ ଖରାପ? ଫୁଡ କଲର କଥା କୁହନ୍ତୁ, ଯେଉଁ ଏକ୍ସପାରି ସସ୍, ଯେଉଁ ସସ୍ ଆମେ ଖାଉଛୁ ତାର ଯଦି ନିର୍ଦ୍ଦିଷ୍ଟ ଯେଉଁ ତାରିଖ ରହିଥାଏ, ତାରିଖ ଯଦି ଚାଲି ଯାଇଥାଏ, ତାକୁ ଯଦି ଆମେ ଖାଉଛୁ ତାହେଲେ ଆମ ଦେହ ପାଇଁ କେତେ ଖରାପ ସାବ୍ୟସ୍ତ ହୋଇପାରେ?
ଆଖି ଦୃଶିଆ ଖାଦ୍ୟ ଆଉ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଇଚ୍ଛା। କିନ୍ତୁ ସେଇ ଆଖି ଦୃଶିଆ ଖାଦ୍ୟ ଆଉ ସୁସ୍ୱାଦୁ ଖାଦ୍ୟ ବନେଇବା ପାଇଁ ଅନେକ ସମୟରେ ବିଭିନ୍ନ କେମିକାଲ ଯୁକ୍ତ କଲରର ବ୍ୟବହାର କରାଯାଏ, ଯାହାକି ସାଧାରଣ ଶରୀର ପାଇଁ ଅନେକାଂଶରେ କ୍ଷତିକାରକ। ପରୀକ୍ଷାରେ ଦେଖା ହେଇଛି ଯେ ଯୋଉ କଲର ଆମେ ବ୍ୟବହାର କରୁ ଖାଦ୍ୟକୁ ସୁନ୍ଦରିଆ ଦେଖାଯିବା ପାଇଁ, ସେଇଥିରେ ମୁଖ୍ୟତଃ ବେଞ୍ଜିନ୍ ବା ବେଞ୍ଜିଡିନ୍ ଭଳିଆ ହାଇ ଟକ୍ସିକ କେମିକାଲ ଯୋଉ ମଣିଷ ପାଇଁ କ୍ଷତିକାରକ, ସେଇଭଳିଆ କେମିକାଲର ମଧ୍ୟ ନଜର ରହିଛି। ଯୋଉ କେମିକାଲ ଯୁକ୍ତ କଲର ଯୁକ୍ତ ଖାଦ୍ୟ ଖାଇଲେ ଶରୀରରେ କ୍ୟାନ୍ସର ଠୁ ଆରମ୍ଭ କରି ଏଲର୍ଜି ଠୁ ଆରମ୍ଭ କରି ନିଦ ନହବା ଏବଂ ଡିପ୍ରେସନ ହବା ଭଳି ଅନେକ ରୋଗ ମଣିଷ ଶରୀରରେ ତିଆରି ହୁଏ।
ଆଚ୍ଛା ସାର୍, ଯୋଉ ସିନ୍ଥେଟିକ୍ ଆଉ ରାସାୟନିକ ରଙ୍ଗ ବ୍ୟବହାର କରାଯାଉଛି ଖାଦ୍ୟରେ, କୁହାଯାଉଛି ଯୋଉ ଖାଦ୍ୟରେ ଯୋଉ ବାହାରେ ଯୋଉ ଖାଇବା ଆମେ ଖାଉଛୁ ସେଥିରେ ସିନ୍ଥେଟିକ୍ ଆଉ ରାସାୟନିକ ରଙ୍ଗ ମଧ୍ୟ ବ୍ୟବହାର କରାଯାଉଛି, କ'ଣ କ'ଣ ସବୁ ମାରାତ୍ମକ ରୋଗ ସାରା ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟ ପ୍ରତି ଏହା କେତେ ବଡ଼ ବିପଦ ଆଣିପାରେ?
ଷ୍ଟମାକ କ୍ୟାନ୍ସର ଅନେକାଂଶରେ ହଉଛି, ଗଲବ୍ଲାଡର ଷ୍ଟୋନ ଅନେକାଂଶରେ ହଉଛି। ବେଳେ ବେଳେ କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ କେମିକାଲ ନିମୋନାଇଟିସ୍ ହୁଏ ବା ଯାହାକୁ କୌଣସି କାରଣ ନଥାଏ ହଠାତ୍ ଜଣେ ଲୋକ ଫୁସଫୁସ ଜନିତ ନିମୋନିଆ ବା ସଂକ୍ରମଣର ଶିକାର ହୁଏ। କୌଣସି କାରଣ ନଥାଇ ଆଜିକାଲି ଦେଖିବେ ଛୋଟ ପିଲାଙ୍କ କ୍ଷେତ୍ରରେ ନିଦ ସମସ୍ୟା ବେଶୀ ଦେଖା ହଉଛି, ଇରିଟେସନ ବେଶୀ ଦେଖା ହଉଛି, ଯାହାର କୌଣସି କାରଣ ନଥାଏ। ଅନେକାଂଶରେ ପିତାମାତା ମାନେ ପଚାରନ୍ତି, ଆମ ଛୁଆର କୌଣସି ରୋଗ ବୈରାଗ ନଥିଲା, କାହିଁକି ହଠାତ୍ ଏମିତି ହେଲା? ସେମାନେ ଜାଣିପାରନ୍ତିନି ଯେ ଏଇଭଳିଆ ବାହାର ଟକ୍ସିକ କେମିକାଲ ଯୁକ୍ତ ଖାଦ୍ୟ ଖାଇବା ଦ୍ଵାରା ପିଲାଟିର ଶରୀର ବେଶୀ ଅସୁସ୍ଥତା ହଉଛି। ଏବଂ ଅନେକାଂଶରେ ଦେଖା ହଉଛି ଜଳୀୟ ଅଂଶ, ବିଶେଷ କରି ଯୋଉ ପାଣିର ବ୍ୟବହାର କରାହଉଛି, ଫୁଟପାଥ ହୋଟେଲ ହଉ ବା ଛୋଟ ଗୁପଚୁପ ଦୋକାନ ହଉ ବା ଚାଟ ଦୋକାନ ହଉ, ସେ ପାଣିରେ ମୁଖ୍ୟତଃ ଏତେ ପ୍ରକାର ଜୀବାଣୁ ଥାଆନ୍ତି ଯାହାକି ତରଳ ଝାଡା ଏବଂ ସବୁଦିନ ପାଇଁ ପେଟ ରୋଗର ସମସ୍ୟାର କାରଣ ହୁଏ।
ଆଚ୍ଛା, କ୍ୟାନ୍ସର ହେବାର ବି ସାର୍ ସମ୍ଭାବନା ରହୁଛି?
ମୋଷ୍ଟଲି କ୍ୟାନ୍ସର ତ ମୁଖ୍ୟତଃ ଲିଭର କ୍ୟାନ୍ସର କଥା କୁହନ୍ତୁ, ଗଲବ୍ଲାଡର କ୍ୟାନ୍ସର କଥା କୁହନ୍ତୁ, ପାନକ୍ରିଆସ କ୍ୟାନ୍ସର କଥା କୁହନ୍ତୁ, ପ୍ରାୟ ଯେତେ କେମିକାଲ ଯୁକ୍ତ କଲର ଅଛି ସେ ସବୁ ହିଁ ମୁଖ୍ୟ କାରଣ ବୋଲି ଆମର ବୈଜ୍ଞାନିକ ତଥ୍ୟ କହୁଛି।
ସାର୍, ଦେଖିବେ ଆମ ରାଜ୍ୟରେ ପାଖାପାଖି 50ରୁ 60% ଲୋକଙ୍କ କଥା କୁହନ୍ତୁ ଏମିତି ବାହାରେ ସବୁବେଳେ ଖାଇବାକୁ ପସନ୍ଦ କରିଥାନ୍ତି। ଯୋଉ ଚଟପଟି ଖାଦ୍ୟ କଥା କୁହନ୍ତୁ, ଫାଷ୍ଟଫୁଡ କଥା କୁହନ୍ତୁ, ଗୁପଚୁପ, ଚାଟ, ଦହିବରା ହଉ, ଏବଂ ଏଇସବୁ ଦୋକାନ ଗୁଡ଼ିକରେ ଦେଖିବେ ସବୁବେଳେ ଭିଡ଼ ଲାଗି ରହିଥାଏ। ଲୋକମାନେ ଟିକେ ସୁସ୍ୱାଦୁ ଖାଦ୍ୟ ପାଇଁ ଏଇ ହୋଟେଲ ଗୁଡ଼ିକୁ ଯାଇଥାନ୍ତି। ତେବେ କ'ଣ ସବୁ ସଚେତନତା ଆବଶ୍ୟକ ରହୁଛି, କେମିତି ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ସାର୍ ରହୁଛି?
ଆମେ କେବଳ ଏବେ ରାସାୟନିକ ରଙ୍ଗ ବ୍ୟବହାର ହୋଲିରେ କିଭଳି କରିବା ନାହିଁ, ଗୋ ଗ୍ରୀନ ଗୋ ଗ୍ରୀନ ହୋଲି, ତାକୁ ହିଁ ଫୋକସ କରିଛନ୍ତି। ରାସାୟନିକ ଯୁକ୍ତ ଖାଦ୍ୟ ଯେ ଆମ ଶରୀର ପାଇଁ କ୍ଷତିକାରକ, କ୍ୟାନ୍ସରର କାରଣ ହେଇପାରେ, ଅନିଦ୍ରାର କାରଣ ହେଇପାରେ। ସେ କଥା ଆହୁରି ସଚେତନତା ଆବଶ୍ୟକ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପରିବେଷଣ ଯୋଉ ଫୁଟପାଥରେ ହଉଛି, ତା ଉପରେ କର୍ତ୍ତୃପକ୍ଷ ମାନଙ୍କର ନିୟମିତ ଯାଞ୍ଚ ହେବା ଆବଶ୍ୟକ ବୋଲି କହିପାରିବା।
ତ ସାର୍, ଅନେକ ଛୋଟ ଛୋଟ ବ୍ୟବସାୟୀ ବି ଅନେକ ଅଛନ୍ତି, ଯେଉଁମାନେ ଏମିତି ରାସ୍ତା କଡ଼ରେ ସାର୍ ବ୍ୟବସାୟ କରି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ ବି ଆଖି ଆଗରେ ରଖିବାର ଆବଶ୍ୟକତା ସାର୍ କେଉଁଠି ନା କେଉଁଠି ରହିଛି ଏବଂ ଉଭୟ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଲୋକଙ୍କର ସ୍ୱାସ୍ଥ୍ୟ, ଦୁଇଟି ଯାକ ଏକା ସହିତ ସମନ୍ୱୟରେ ରକ୍ଷା କରିବାର ସାର୍ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଖାଦ୍ୟ ଏକ ମୌଳିକ ଆବଶ୍ୟକତା। ଯେଉଁମାନେ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ କରୁଛନ୍ତି, ସେମାନେ ମଧ୍ୟ ଭାବିବା କଥା, ବ୍ୟବସାୟ ସାଙ୍ଗକୁ ଯେଉଁ ଖାଦ୍ୟ ଦଉଛନ୍ତି, ଖାଦ୍ୟ ଖାଉଥିବା ଲୋକର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ ରହିବ, ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରିପାରିବା। ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ ନିୟମିତ ଯାଞ୍ଚ କଡାକଡି କିଭଳି ଭାବରେ ହବ। ଖାଲି ଫୁଟପାଥ ଖାଦ୍ୟ କଥା ନୁହଁ, ଅନେକାଂଶରେ ଛୋଟ ଛୋଟ ରେଷ୍ଟୁରାଣ୍ଟ ମାନେ ମଧ୍ୟ ବହୁବିଧ ରାସାୟନିକ ଦ୍ରବ୍ୟର ବ୍ୟବହାର କରୁଛନ୍ତି ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ। ସେମାନଙ୍କ କ୍ଷେତ୍ରରେ ମଧ୍ୟ ଖାଲି ଲାଇସେନ୍ସ ଥରେ ଦେଇଦେଲେ ହବନି, ତାକୁ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ଅଛି।
ସାର୍, ଯୋଉ ଫୁଡ କଲର ସାର୍ କେତେ ମାତ୍ରା ଏମିତି ଅଛି କି ଆମେ ଅଳ୍ପ ଟିକେ ଯଦି ଫୁଡ କଲର ବ୍ୟବହାର କରୁଛୁ, ତାହା ଆମ ସ୍ୱାସ୍ଥ୍ୟ ପ୍ରତି ଏତେଟା ଗୁରୁତର ହବନି, କିନ୍ତୁ ଯଦି ଅଧିକ ମାତ୍ରାରେ ବା ନିୟମିତ ମାତ୍ରାରେ ଯଦି ଆମେ ଫୁଡ କଲର ବ୍ୟବହାର କରୁଛୁ, ହୁଏତ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ଆଣିପାରେ?
ଫୁଡ କଲର ଯଦି ଗ୍ରେଡେସନକୁ ଦେଖିବା, ରେଡ 40, ୟେଲୋ 4, 5, 6 ଏବଂ ବ୍ଲୁ 1, 2, ଏଭଳିଆ ପାଞ୍ଚ ଛଅଟି କଲର ଅଛି ଯାହାର ବହୁଳ ବ୍ୟବହାର ହୁଏ। ସବୁତକ କେମିକାଲର ଯେତେବେଳେ ବୈଜ୍ଞାନିକ ଅନୁସନ୍ଧାନ କରାହେଲା, ସବୁ କେମିକାଲରେ କାର୍ସିନୋଜେନ ଅର୍ଥାତ୍ ଶରୀରରେ କ୍ୟାନ୍ସର ତିଆରି କଲା ଭଳିଆ ଶକ୍ତି ଅଛି ବୋଲି ପ୍ରମାଣିତ ହେଇଛି। ତେଣୁ ଯେତେ ସମ୍ଭବ ଆମେ ରାସାୟନିକ କଲରକୁ ବ୍ୟବହାର ନ କରିବା ସେତେ ଭଲ। ବର୍ତ୍ତମାନ ସମୟରେ ହଳଦୀରେ ମଧ୍ୟ କଲର ବ୍ୟବହାର କରାହଉଛି। ଚାଉଳ ଗୁଣ୍ଡରେ ହଳଦୀ କଲର ଦେଇକରି ସେ ହଳଦୀ ବ୍ୟବହାର କରାହଉଛି ଏବଂ ବହୁତ ଶସ୍ତା ରେଟ୍ ମାର୍କେଟରେ ଆସୁଛି। ତାକୁ ହୋଟେଲ ମାନେ ବ୍ୟବସାୟରେ ଏବଂ ଖାଦ୍ୟ ପ୍ରସ୍ତୁତିକରଣରେ ଲଗାଉଛନ୍ତି। ସବୁ ଖାଦ୍ୟର ପ୍ରକ୍ରିୟାକୁ ନିୟମିତ ଯାଞ୍ଚ କରିବା ହିଁ ଏକମାତ୍ର ଉପାୟ ବୋଲି କହିପାରିବେ।
ଏକ୍ଜାକ୍ଟଲି। ମୁଁ ଏଇ କ୍ୱେଶ୍ଚନ ସାର୍ ଏଥିପାଇଁ ମୁଁ ପଚାରିଥିଲି ଆପଣଙ୍କୁ, କାହିଁକି ନା ଆମେ ଯୋଉ ହଳଦୀ କିଣୁଛୁ, ଲଙ୍କାଗୁଣ୍ଡ କିଣୁଛୁ, ସେଥିରେ ମଧ୍ୟ କେଉଁଠି ନା କେଉଁଠି ସାମାନ୍ୟ ମାତ୍ରାରେ ସାର୍ କଲର ରହୁଛି। କାରଣ ଆମେ ଯେତେବେଳେ ଖାଇସାରୁଛୁ, ଆପଣ ଯେତେବେଳେ ହାତକୁ ଦେଖିବେ, ନିହାତି ଭାବରେ ଟିକେ କଲରଫୁଲ ଦେଖା ହୋଇଥାଏ। ତ ଏକ୍ଜାକ୍ଟଲି ସେଇ ଯୋଉ କଲର ଆମେ ବ୍ୟବହାର କରୁଛୁ, ତାହା ସ୍ୱାସ୍ଥ୍ୟ ପ୍ରତି କ'ଣ ଯଦି ଆମେ ରେଗୁଲାର ବେସିସରେ ତାକୁ ୟୁଜ୍ କରୁଛୁ, ତାହେଲେ ଆମ ସ୍ୱାସ୍ଥ୍ୟ ପ୍ରତି ସାର୍ କ'ଣ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ?
ବିନା କାରଣରେ ଗଲବ୍ଲାଡରରେ ଷ୍ଟୋନ ହବା, ବିନା କାରଣରେ ଯାହାକୁ ଦେଖିବେ ଆଜିକାଲି 40 ବର୍ଷରୁ ଉର୍ଦ୍ଧ୍ୱ ଅଲ୍ଟ୍ରାସାଉଣ୍ଡ କଲେ ପ୍ରାୟ ଫ୍ୟାଟି ଲିଭର ସମସ୍ତଙ୍କର, ଅର୍ଥାତ୍ ଲିଭରରେ ଚର୍ବି ଜମି ଯାଇଛି। ଲୋକେ ଆସି ଆମକୁ କହୁଛନ୍ତି, "ଆଜ୍ଞା, ଆମେ ତ ଜମା ଚର୍ବି ଜାତୀୟ ଖାଦ୍ୟ ଖାଉନୁ, ଆମ ଲିଭରରେ ଚର୍ବି କେମିତି ଜମିଲା?" ଅର୍ଥାତ୍ ଏଇଭଳି ରାସାୟନିକ ଯୁକ୍ତ ଖାଦ୍ୟ ଖାଇବା ଦ୍ଵାରା ଶରୀରରେ ବିନା କାରଣରେ ଷ୍ଟୋନ ତିଆରି ହେବା, ବିନା କାରଣରେ କିଡନୀ ଇନଭଲଭ ହେବା, ବିନା କାରଣରେ ଶରୀରରେ କ୍ୟାନ୍ସର ତିଆରି ହେବା ଭଳି ମାରାତ୍ମକ ରୋଗ ତିଆରି ହଉଛି, ଯାହାର କାରଣ ମଧ୍ୟ ଡାକ୍ତର ଆମେ ହିସାବରେ ଆମେ ଖୋଜି ପାଉନାହୁଁ। ଲୋକେ ମଧ୍ୟ ବୁଝିପାରୁନାହାନ୍ତି ଆମର କାହିଁକି ହଠାତ୍ ଏମିତି ରୋଗ ହେଲା। ତେଣୁ ସେ କଥା ଯୋଉମାନେ ଖାଦ୍ୟ ସମ୍ପର୍କୀୟ ବ୍ୟବସାୟ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ବ୍ୟକ୍ତିଗତ କାରଣରୁ ଭାବିବା କଥା, ବିବେକ ଦୃଷ୍ଟିରୁ ଭାବିବା କଥା ଯେ ଆମେ ଯୋଉ ଖାଦ୍ୟ ଦଉଛେ, ସେ ଖାଦ୍ୟ ଖାଇ ହୁଏତ ଅନ୍ୟ ଜଣେ ରୋଗର ଶିକାର ହେଇପାରେ। ଇଏ ହଉଛି ବିବେକର କଥା। ଦ୍ୱିତୀୟ କଥା, ଖାଦ୍ୟ ପ୍ରକ୍ରିୟାର ନିୟମିତ ଯାଞ୍ଚ କରଣ କିଭଳି ଭାବେ କରିପାରିବା, ତା ଉପରେ ମଧ୍ୟ ଆମେ ବ୍ୟବସ୍ଥା କରିବା ଉଚିତ।
ଆଚ୍ଛା ସାର୍, ଆପଣ ପାଣି କଥା କହିଲେ, କେମିତି ଯୋଉ ଗୁପଚୁପ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଖାଦ୍ୟ ସାମଗ୍ରୀ ରହିଛି, ସେଥିରେ କେମିତି ଯେଉଁ ପାଣିର ବ୍ୟବହାର କରାଯାଉଛି, ତାହା ଆମ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। କିନ୍ତୁ ସାର୍, ଯେଉଁ ତେଲ ବ୍ୟବହାର କରାଯାଉଛି, ଯେଉଁଠି କିଛି ଛଣାଛଣି ସାର୍ କରାଯାଉଛି, ଗୋଟିଏ ତେଲକୁ ଦେଖିବେ ଆପଣ, ସେଇ ତେଲରେ ବାରମ୍ବାର କିଛି ନା କିଛି ଗୋଟେ ଛଣା ଯାଉଥିବ। ଏପରିକି ଘରେ ମଧ୍ୟ ଆମେ ବିଭିନ୍ନ ସମୟରେ ଯେଉଁ ତେଲକୁ ଥରେ ବ୍ୟବହାର କରିଥିବା, ପରବର୍ତ୍ତୀ ସମୟରେ ମଧ୍ୟ ବେଳେବେଳେ ସେଇ ତେଲକୁ ଆମେ ବ୍ୟବହାର କରିଥାଉ। ତାହା କେତେ ମାରାତ୍ମକ ହୋଇପାରେ ଆମ ସ୍ୱାସ୍ଥ୍ୟ ପ୍ରତି ସାର୍, କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ?
ଆଜି ଦିନର ଯଦି ତଥ୍ୟ ଦେଖିବା, ଏ ବର୍ଷ ଭାରତରେ ପାମୋଲିନ ଅଏଲ 80% ବୃଦ୍ଧି ହେଇଛି ଆମଦାନୀ। ଅର୍ଥାତ୍ ଆମେ ଯୋଉ ତେଲ ଖାଉଛେ, ସେ ତେଲରେ ଫେଟର ମାତ୍ରା ବା ଚର୍ବିର ମାତ୍ରା କେତେ ଅଛି ଏବଂ ସେ ତେଲକୁ ଆମେ ଯେତେ ଥର ଅଧିକାରୁ ଅଧିକା ଗରମ କରିବା, ବାରମ୍ବାର ଫୁଟେଇବା, ସେ ତେଲରେ ଟ୍ରାନ୍ସ ଫେଟ୍ ଅର୍ଥାତ୍ ଅତି ମାତ୍ରାରେ ଚର୍ବି ଅଂଶ ବଢିଯାଏ। ତେଣୁ ସେଇ ଅତି ମାତ୍ରାରେ ଚର୍ବି ଅଂଶ ଯେତେବେଳେ ବଢିବ, ତା ଶରୀରରେ ଏକୁମୁଲେଟ କରେ ବା ବିଭିନ୍ନ ଲିଭରରେ ହଉ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଜମା ହୁଏ ଏବଂ ଆମ ଶରୀରକୁ ରୋଗାଗ୍ରସ୍ତ କରାଏ। ଅନେକ ଲୋକ ଦେଖିବେ, ଲୋକ ଆମକୁ ଆସିକି ପଚାରନ୍ତି, "ସାର୍, ମୋର ତ ବଡିର ଓଜନ ବହୁତ କମ, ମୁଁ ତ ପତଳା, ମୋ ଦେହରେ କୋଉଠି ଚର୍ବି ନାହିଁ, କିନ୍ତୁ ମୋର ଫ୍ୟାଟି ଲିଭର ଆସିଲା କେମିତି? ମୋର ପେଟ ବଥା ସବୁବେଳେ ହଉଛି କେମିତି?" ଆର କାରଣ ହଉଛି ଦୂଷିତ ତେଲ ଖାଇବା ଏବଂ ଗୋଟେ ତେଲକୁ ବାରମ୍ବାର ବାରମ୍ବାର ଗରମ କରିକି ଟ୍ରାନ୍ସ ଫ୍ୟାଟ ଆକାରରେ ତାକୁ ଗ୍ରହଣ କରିବା ଏବଂ ବିଭିନ୍ନ ଏଡେଡ କଲର ଯୁକ୍ତ ଖାଦ୍ୟ ଖାଇବା। ତେଣୁ ତାକୁ ଆମେ ଖାଇବା ବେଳୁ ଧ୍ୟାନ ଦେବା ଉଚିତ।
ଆଚ୍ଛା, Okay sir, last comment sir ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଣେ ସୁସ୍ଥ ରହିବାକୁ ହେଲେ କ'ଣ କ'ଣ ସାର୍ ସବୁ କରିବାର ଆବଶ୍ୟକତା ରହୁଛି? ବିଶେଷ କରି ଏଇ ଯୋଉ ଖାଦ୍ୟ ପାନୀୟ ଉପରେ ସାର୍, ଜଣେ ଯଦି ବାହାରକୁ ଆମେ କ'ଣ ଟୋଟାଲି ଖାଇବା ସାର୍ ଛାଡ଼ିଦେବା, କେବଳ ଘର ଜାତୀୟ ଖାଦ୍ୟ ହିଁ ଖାଇବା, କ'ଣ ସୁସ୍ଥ ରହିବା ପାଇଁ ଜଣକୁ ସାର୍ କ'ଣ କରିବାକୁ ପଡ଼ିବ?
ସୁଷମ ଖାଦ୍ୟ ଏବଂ ନିୟମିତ ପନିପରିବା। ସୁଷମ ଖାଦ୍ୟ ସାଙ୍ଗକୁ ନିୟମିତ ପନିପରିବା ଖାଇବା, ବିଶୁଦ୍ଧ ପାଣି ପିଇବା ଏବଂ ବିଶୁଦ୍ଧ ପରିବେଶରେ ରହିବା। ଏ କଥା WHO କହିଛନ୍ତି। ତେଣୁ ଆମେ ତାକୁ କେତେ କଡ଼ାକଡ଼ି ପାଳନ କରିପାରୁଛେ, ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିପାରୁଛେ ଏବଂ ନିଜ ଖାଦ୍ୟର ପ୍ରକ୍ରିୟାକରଣରେ ଶୁଦ୍ଧତା ଅବଲମ୍ବନ କରୁଛେ, ତାହା ହିଁ ନିର୍ଭର କରିବ ଆମର ସ୍ୱାସ୍ଥ୍ୟ ଏବଂ ଆମର ପରିବାର, ବନ୍ଧୁଜନ ବା ପଡୋଶୀ ମାନଙ୍କର ସ୍ୱାସ୍ଥ୍ୟ କେତେ ସୁସ୍ଥ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଦେଇଥିବାରୁ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। କେମିତି ସୁସ୍ଥ ରହିବେ ଆପଣ, ସେ ନେଇ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆଉ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ବାହାରକୁ ଖାଇବାକୁ ଯାଉଛନ୍ତି, ରାସ୍ତା କଡ଼ରେ ହେଉ କିମ୍ବା ଯେଉଁ ହୋଟେଲରେ ଆପଣ ଖାଉଛନ୍ତି, ସେଠାରେ କେଉଁଭଳି ଖାଦ୍ୟ ଆପଣଙ୍କୁ ପରସା ଯାଉଛି ତା ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ କ'ଣ ଖାଉଛନ୍ତି, ସେଥିରେ କ'ଣ ମିଶୁଛି, ସେଥିପ୍ରତି ମଧ୍ୟ ଅଧିକ ଗୁରୁ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆଉ ଏହାର ଭିତରେ ମ୍ୟୁନିସିପାଲିଟି ବିଏମସି କଥା କୁହନ୍ତୁ, ବିଏମସି ମଧ୍ୟ କେବଳ ଲାଇସେନ୍ସ ଦେଇଦେଲେ ହେବ ନାହିଁ। ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଉଛି, ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କେଉଁଭଳି ପରିସ୍ଥିତିରେ ଖାଦ୍ୟ ସେମାନେ ରାନ୍ଧୁଛନ୍ତି, ଲୋକଙ୍କୁ କେମିତି ପରଷୁଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।